ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଜୁଏଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଭିଡ଼ିଓଟା ହେଉଛି ଗତକାଲିର। କେଉଁମାନେ ବି କମେଣ୍ଟ କରିବେନି ପ୍ଲିଜ୍ କି ଆଜି ସୋମବାରରେ କ'ଣ ନନଭେଜ୍ ଖାଉଛନ୍ତି ନା। ଗତକାଲି ରବିବାର ଥିଲା। ଏଇଟା ଗତକାଲି ସନ୍ଧ୍ୟାବେଳର ଭିଡ଼ିଓ। ସନ୍ଧ୍ୟାବେଳେ ବଢ଼ିଆ ବର୍ଷା ହେଉଥିଲା, ପାଗଟା ବି ମସ୍ତ ହେଇଥିଲା। ସେଥିପାଇଁ ଇଚ୍ଛା ହେଲା ଟିକେ ଚିକେନ ପକୋଡ଼ା ଖାଇବା ପାଇଁ। ତାପରେ ଆସିକି ଜୁଏଲକୁ କହିଲି ଚିକେନ ପକୋଡ଼ା ବନାଇବା ପାଇଁ। ଆଜି ଚିକେନ ପକୋଡ଼ା ଜୁଏଲ ବନାଉଛି। ଆଉ ସିଏ କ'ଣ କେମିତି ଚିକେନ ପକୋଡ଼ା ବନାଏ, ତା ରେସିପି ଆପଣମାନଙ୍କ ସହିତ ଚାଲନ୍ତୁ ମୁଁ ସେୟାର କରିଦେଉଛି। ପ୍ରଥମେ ସେ ଚିକେନକୁ ଧୋଇ ଦେଇକି ଭଲସେ ହଳଦୀ ଆଉ ତେଲ ଗୋଳେଇକି ରଖିଦେଇଥିଲା। ତାପରେ ତା ଦେହରେ ଅଦା ଆଉ ରସୁଣ, କଞ୍ଚା ଲଙ୍କାର ଛେଚା ଦେଇଥିଲା, ଯେଉଁଟାକି ତା ଖାଇଲା ବେଳେ ଫ୍ଲେଭରଟା ମସ୍ତ ଆସୁଥିଲା। ତାପରେ ସେ ଦେଇଥିଲା ବେସନ ଦେଇଥିଲା, କର୍ଣ୍ଣଫ୍ଲୋର୍ ଦେଇଥିଲା, ସୋୟା ସସ୍ ଆଉ ଭିନେଗାର ଦେଇଥିଲା। ଆଉ ତାପରେ କିଛି ଗୋଟେ ପିଞ୍ଚର ଦେଇଥିଲା ଏଠି ଫୁଡ଼୍ କଲର୍, ଖାଲି ଟିକେ କଲର୍ ଆସିବା ପାଇଁ, ନହେଲେ ବେଶୀ ତ ଫୁଡ଼୍ କଲର୍ ଦେହ ପାଇଁ ଭଲ ନୁହଁ ଆଉ ମୋତେ ବିଲକୁଲ ପସନ୍ଦ ନୁହଁ। ଖାଲି ହାଲକା ଦେଇଥିଲା। ତାପରେ ଗୋଟେ ଅଣ୍ଡା ଫଟେଇକି ତାକୁ ଦେଇଥିଲା। ତାକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟେ ପାଇଁ ଫ୍ରିଜରେ ରଖିଦେଇଥିଲା ମ୍ୟାରିନେଟ୍ ହେବା ପାଇଁ। ତାପରେ ମ୍ୟାରିନେଟ୍ ହେଇସାରିଲା ପରେ ଅଧଘଣ୍ଟେ ପରେ ତାକୁ କ'ଣ କଲା ନା, ଗରମ ତେଲରେ ତାକୁ ଭଲ ଭାବରେ ଛାଣିଦେଲା। ଉପରଟା ପୁରା କ୍ରିସ୍ପି ହେଇଥିଲା, ଭିତରଟା ମସ୍ତ ପୁରା ସିଝିଥିଲା। ଦେଖାଯାଉଥିଲା ଯେମିତି ଡିଲିସିୟସ୍, ଟେଷ୍ଟ ମଧ୍ୟ ସେମିତି ହେଇଥିଲା। ଆପଣମାନେ ମଧ୍ୟ ଏମିତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।